ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ଜୟନ୍ତୀ ରଥଙ୍କର ଗଳ୍ପ ଚନ୍ଦ୍ରକୋଷ। ସେଦିନ ଛୁଟି ଦିନ ଥିଲା। ସକାଳୁ ବାହାରକୁ ନ ଯିବା ପାଇଁ ତାଗିଦ କରି ବାପା ଟିଟୁକୁ ହସ୍ତାକ୍ଷର ଓ କିଛି ମାନସାଙ୍କ କରିବାକୁ ଦେଲେ। ଆଲମାରିରୁ ବହିଟିଏ କାଢ଼ି ତାନିକୁ ଦେଲେ ପଢ଼ିବାକୁ। ବହିଟିର ନାଁ ଥିଲା ବଡ଼ ମଣିଷଙ୍କ ପିଲାଦିନ। ମନ ଦେଇ ପଢ଼, କୁଆଡ଼େ ବାହାରକୁ ଯିବା ଦରକାର ନାହିଁ। ପୁଣି ଥରେ ଚେତେଇ ଦେଇ ତାଙ୍କ ଲେଖାଲେଖି କାମରେ ମନ ଦେଲେ ବାପା। ଏ ଥିଲା 35 ବର୍ଷ ତଳର ଘଟଣା। ତଥାପି ସବୁ ମନେ ଅଛି ତାନିର। ଟିଟୁ ଥିଲା ଶାନ୍ତଶିଷ୍ଟ ସ୍ୱଭାବର। ବାପାଙ୍କ ବରାଦ ମୁତାବକ ସେ ବସି ହସ୍ତାକ୍ଷର ଲେଖିଲା। ତାନିର ମନ କିନ୍ତୁ ଅଥୟ ହେଉଥିଲା। ବାହାରକୁ ଯାଇ ଖେଳିବାକୁ ଚାହୁଁଥିଲା ସେ। ଛୁଟି ଦିନରେ ପୁଣି ପଢ଼ାପଢ଼ି କ'ଣ? ବାପାଙ୍କ ଉପରେ ମନେ ମନେ ରାଗି ସେ ବହିର ପୃଷ୍ଠା ଓଲଟେଇଲା। ପ୍ରଥମେ ଦେଖିଲା ସ୍ୱାମୀ ବିବେକାନନ୍ଦଙ୍କର ଫଟୋ। ବାପା, ବିବେକାନନ୍ଦଙ୍କ ନାଁ ଆଗରେ ସ୍ୱାମୀ ଲେଖା ହୋଇଛି କାହିଁକି? ପଚାରିଲା ତାନି। ବଡ଼ ମଣିଷଙ୍କ ନାଁ ଆଗରେ ସେମିତି ଲେଖା ହୁଏ, ଉପରକୁ ମୁହଁ ନ ଉଠେଇ ଗମ୍ଭୀର ସ୍ୱରରେ କହିଲେ ବାପା। ତାହେଲେ ଗାନ୍ଧୀ, ନେହେରୁ ସମସ୍ତଙ୍କ ନାଁ ଆଗରେ କାହିଁକି ସ୍ୱାମୀ ଲେଖା ହେଉନି? ପୁଣି ଥରେ ପଚାରିଲା ତାନି। ରାଗରେ ଚିହିଁକି ଉଠି ବାପା କହିଲେ, ଚୁପଚାପ ବସି ପଢ଼, ଏତେ ବଜର ବଜର ହନା କହିଦେଉଛି। ବାପାଙ୍କ ରାଗ ଦେଖି ଥମିଗଲା ତାନି। ବାପା ସହଜେ ଏମିତି ରାଗନ୍ତି ନାହିଁ। ଯାହା ପଚାରିଲେ ତ ଖୁସି ହୁଅନ୍ତି, ବୁଝେଇ କହିଦିଅନ୍ତି। ସେ ତ ଖାଲି ପଚାରୁଥିଲା, ଏତେ ଜୋରରେ କାହିଁକି ରାଗିଗଲେ ବାପା? ତାକୁ ଭାରି ଅପମାନିତ ଲାଗିଲା। ତା ଆଖିରୁ ଲୁହ ବୋହି ଆସିଲା। ବଡ଼ ବଡ଼ ଲୁହ ଟୋପା ବହିର ପୃଷ୍ଠା ଉପରେ ପଡ଼ିଲା। ଅକ୍ଷର ସବୁ ଜାଲୁ ଜାଲୁଆ ଦିଶିଲା। ସେ ବହିକୁ ଚାହିଁ ବସିଲା ସତ, ହେଲେ କିଛି ପାଠ ପଢ଼ିପାରିଲା ନାହିଁ। ତା ପରଦିନ ସକାଳେ ସ୍କୁଲ ଯିବାବେଳେ ସେ ଖେଳ ଛୁଟିରେ ଖାଇବା ପାଇଁ ବାପାଙ୍କୁ କି ବୋଉକୁ ପଇସା ମାଗିଲା ନାହିଁ। ବାପା ଘରେ ନଥିଲା ବେଳେ ହିଁ ସେ ବୋଉକୁ ପଇସା ମାଗେ। ବାପା 4 ଅଣା ଦେଉଥିବା ବେଳେ ବୋଉ 10 ପଇସା ଦେଉଥିଲା। ତେଣୁ ବୋଉଠୁ ନେଲା ଦିନ ସେ ପ୍ରାୟ ରୁଷି କରି ହିଁ ଯାଉଥିଲା। ଦିନେ ଦିନେ ବାପା ଖୁସି ହୋଇ ତାକୁ 8 ଅଣା ବି ଦେଉଥିଲେ। 8 ଅଣା ପଇସା ନେଇ ସ୍କୁଲ ଯିବା ଦିନ ତାକୁ ରାଜ୍ୟ ଜୟ କଲା ପରି ଲାଗୁଥିଲା। ସବୁଦିନ ଖେଳ ଛୁଟି ବେଳେ ତା ସହିତ 2-3 ଜଣ ସାଙ୍ଗ ଯାଉଥିଲେ। ସେ ଚନାଚୁର, ବିସ୍କୁଟ ଯାହା କିଣୁଥିଲା ସମସ୍ତେ ମିଶିକରି ଖାଉଥିଲେ। ସେଦିନ ବାପା ଡାକିକରି ଦେଲେ ନାହିଁ। ବୋଉ ଘର କାମରେ ବ୍ୟସ୍ତ ଥିଲା। ତାନି ଖାଲି ହାତରେ ସ୍କୁଲ ଗଲା। ରୁନି, ଲିଲି ତାର ଦୁଇ ସାଙ୍ଗ ସେଦିନ ପଇସା ଆଣିଥିଲେ। କିଣିବାକୁ ଗଲାବେଳେ ତାକୁ ଡାକିଲେ, ସେ ଗଲା ନାହିଁ। ସେମାନେ ଆଇସ୍କ୍ରିମ୍ କିଣି ଖାଇଲେ। ସେଇ କାଠି ଲଗା ଗୋଲାପୀ ରଙ୍ଗର ଆଇସ୍କ୍ରିମ୍ ଗୋଟାକୁ 5 ପଇସାରେ ମିଳୁଥିଲା। ତାପରେ ମଟର ଭଜା କିଣିକରି ଆଣିଲେ, ତାକୁ ଯାଚିଲେ। ସେ ପେଟ ଭଲ ନାହିଁ କହି ଦୌଡ଼ି ଦୌଡ଼ି ଅନ୍ୟ ଆଡ଼େ ଚାଲିଗଲା। ସ୍କୁଲର ଅପେକ୍ଷାକୃତ ଖୋଲା ଥିବା ବାରଣ୍ଡାରେ ମଧୁମିତା ବସି ଖାଉଥିଲା। ତାଙ୍କ ଘରୁ ସବୁଦିନ ଖାଇବା ନେଇ ପିଲାଟିଏ ଆସୁଥିଲା। ସେଦିନ ତା ପାଇଁ ଆସିଥିଲା ହାଲୁଆ ଓ ଆଳୁ ଭଜା। ତାନିର ଆଖି ସେ ହାଲୁଆ ଉପରେ ପଡ଼ିଗଲା। ମଧୁମିତା ତାକୁ ଦେଖି ହସିଲା। ସେଠୁ ଶୀଘ୍ର ଖସିଯିବାକୁ ଚାହିଁ ମୁହଁ ଫେରାଇଲା ତାନି। ଟିକିଏ ଆଗକୁ ଯାଇ ଭାବିଲା, ମଧୁମିତା ସବୁଦିନ କହେ ତାଙ୍କ ଘରକୁ ଯିବା ପାଇଁ। ସ୍କୁଲ ଛୁଟି ପରେ ତାଙ୍କ ଘରକୁ ଗଲେ କେମିତି ହୁଅନ୍ତା? ବାପା ଭୁଲିଗଲେ ତାକୁ ପଇସା ଦେବା ପାଇଁ, ଆଉ ବୋଉ ବି। ସେ ସ୍କୁଲରୁ ନ ଫେରିଲେ ସେତେବେଳେ ମନେ ପଡ଼ିବ ତା କଥା। ବୋଉ ଖୋଜିବ କୁଆଡ଼େ ଗଲା ତାନି। ଅଫିସକୁ ବାପାଙ୍କ ପାଖକୁ ଖବର ପଠେଇବ। ବାପା ବି ବ୍ୟସ୍ତ ହେବେ, ତାକୁ ଖୋଜିବେ। ସେତେବେଳେ ତାକୁ ଗାଳି ଦେବାର ମଜା ପାଇବେ। ଛୁଟି ହେବାର କିଛି ସମୟ ଆଗରୁ ସେ ମଧୁମିତାକୁ କହିଲା, ମୁଁ ଆଜି ତମ ଘରକୁ ଯିବି ତୋ ସାଙ୍ଗରେ। ମଧୁମିତା ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଏଇ ଖରାବେଳେ? ସେତେବେଳେ ଖରାଦିନ ଯୋଗୁଁ ସକାଳୁଆ ସ୍କୁଲ ହେଉଥିଲା। 12ଟା ସୁଦ୍ଧା ଛୁଟି ହୋଇଯାଉଥିଲା। ତା କଥା ଶୁଣି ମଧୁମିତା ଖୁସି ହୋଇନଥିଲା ଜାଣି ମଧ୍ୟ ନିଜ ନିଷ୍ପତ୍ତିରୁ ଓହରି ନଥିଲା ତାନି। କୁଣ୍ଠାର ସହ ମଧୁମିତା କହିଲା, ହଉ ଚାଲ। ମଧୁମିତା ସହ ଗାଡ଼ିରେ ବସି ସେ ତାଙ୍କ ଘରକୁ ଗଲା। ଆଜିକାଲି କେତେ ନୂଆ ନୂଆ ଡିଜାଇନର କାର୍। ଫିଏଟ୍ ଗାଡ଼ି ଏବେ ଆଉଟଡେଟେଡ୍ ହୋଇଗଲାଣି। ଯଦି କାହାର ଅଛି, ସେ ବିକିବାକୁ ଚାହିଁଲେ ବି ବିକିପାରୁନି। ଧୂଳି ଲାଗି ଜଙ୍କ ଧରି ପଡ଼ିଛି ଅଲୋଡ଼ା ଜିନିଷଟେ ପରି। ସେଦିନ ସେଇ ଫିଏଟ୍ ଗାଡ଼ିରେ ବସି ଗଲାବେଳେ ତାକୁ ଉଡ଼ିକରି ଗଲା ପରି ଲାଗୁଥିଲା। ମନେ ମନେ ଭାବୁଥିଲା, ବଡ଼ ହେଲେ ସେ ଏମିତି ଗାଡ଼ିଟେ କିଣି ନିଜ ଇଚ୍ଛାରେ ଯୁଆଡ଼େ ମନ ସିଆଡ଼େ ବୁଲିବାକୁ ଯିବ। ମଧୁମିତାର ମାଙ୍କ ନଜର ଆଗ ପଡ଼ିଲା ତା ଉପରେ। ମଧୁମିତାକୁ ଚାହିଁ ପଚାରିଲେ, ଏଇ ଝିଅଟି କିଏ?
ମା, ଇଏ ତାନି, ମୁଁ ତୁମକୁ କହୁନଥିଲି ଇଏ ବହୁତ ଭଲ ପଢ଼େ ବୋଲି? ଆମ କ୍ଲାସରେ ଫାଷ୍ଟ ହୁଏ। ତମେ ତା ଖାତା ଦେଖି କହୁନଥିଲ ଏତେ ସୁନ୍ଦର ଅକ୍ଷର କାହାର? ମା ଖୁସି ହେବେ ଭାବି ଏକାଥରକେ ବହୁତ କଥା କହିଗଲେ ମଧୁମିତା। କିନ୍ତୁ ସେ ତାନିକୁ ଅବେଳରେ ଦେଖି ଆଦୌ ଖୁସି ହେଲେ ନାହିଁ, ଯାହା ତାଙ୍କ ଭାବଭଙ୍ଗୀରୁ ଜଣାପଡ଼ୁଥିଲା। ଆଚ୍ଛା ଆଚ୍ଛା, ସଂକ୍ଷେପରେ ଏତିକି କହି ସେ ଦୁହିଁଙ୍କୁ ଭିତରକୁ ଡାକିନେଲେ। ଆଗରୁ ମଧୁମିତାଠୁ ଶୁଣି ଶୁଣି ତାନି ମନେ ମନେ ତାଙ୍କ ରୂପକଳ୍ପନା କରିନେଇଥିଲା। ସେ ଯାହା ଯେମିତି ଭାବିଥିଲା, ମଧୁମିତାର ମା ତା ଅପେକ୍ଷା ଢେର ସୁନ୍ଦରୀ ଥିଲେ। ତାଙ୍କୁ ଦେଖୁ ଦେଖୁ ସେ ତାଙ୍କ ସହ ବୋଉକୁ ତୁଳନା କରିବାକୁ ଲାଗିଲା। ବୋଉ ଘର ଭିତରେ ଚପଲ ପିନ୍ଧୁନଥିଲା, ଶାଢ଼ୀ ରଙ୍ଗ ସହ ମିଶାଇ ବ୍ଲାଉଜ ପିନ୍ଧୁନଥିଲା, କାନି ଛାଡ଼ୁନଥିଲା, ମୁଣ୍ଡରେ ସବୁବେଳେ ଓଢ଼ଣା ଦେଉଥିଲା। ଯେତେବେଳେ ତା ମୁଣ୍ଡରୁ ତାନି ଓଢ଼ଣା କାଢ଼ି ଦେଉଥିଲା, ବୋଉ ସାଙ୍ଗେ ସାଙ୍ଗେ ଉଠେଇ ଦେଉଥିଲା ମୁଣ୍ଡ ଉପରକୁ, ଆଉ କହୁଥିଲା ତାକୁ ଅଡ଼ୁଆ ଲାଗୁଛି। ବୋଉ ବଡ଼ ପାଟିରେ କାହାକୁ ହୁକୁମ ଦେଲା ପରି କଥା କହୁନଥିଲା। ତାଙ୍କ ଘରକୁ ବାସନ ମାଜିବାକୁ ଆସୁଥିବା ହଗରା ବୋଉକୁ ମାଉସୀ ଡାକିବାକୁ, ବାପାଙ୍କ ଅର୍ଡରଲିକୁ ଗୋକୁଳି ଦାଦା ଡାକିବାକୁ ହିଁ ସେ ଶିଖଉଥିଲା। ତାନିର ଏଇ ଭାବିବା ଓ ତଉଲିବାକୁ ଧରିପାରି ନଥିଲା ମଧୁମିତା। ତାନି ସେଦିନ ଥିଲା ମଧୁମିତା ଘରେ ଅଯାଚିତ ଅତିଥି। ଅଯାଚିତ ଶବ୍ଦଟି ସେତେବେଳେ ତାକୁ ଜଣା ନଥିଲା, କିନ୍ତୁ ଅଯାଚିତ କହିଲେ ଯାହା ବୁଝାଯାଏ, ଜୀବନରେ ପ୍ରଥମ ଥର ପାଇଁ ସେ ବୁଝିଥିଲା ସେଦିନ। କିଛି ସମୟ ପରେ ସେ ଦୁହିଁଙ୍କୁ ଖାଇବା ପାଇଁ ଡାକିଥିଲେ ମଧୁମିତାର ମା। ଟେବୁଲରେ ମଧୁମିତା ପାଖରେ ବସି ତା ଭାତରେ ଡାଲି ଗୋଳେଇଲେ। ତା ପାଟିରେ ଆଗ ଭାତ, ତାପରେ ସବୁ ତରକାରୀକୁ ଟିକେ ଟିକେ ଦେଲେ। ତାନି ତାଙ୍କର ଖୁଆଇବା ଭଙ୍ଗୀ, ମଝିରେ ମଝିରେ ମଧୁମିତାର ମୁଣ୍ଡକୁ ଆଉଁସି ଦେବାର ଦୃଶ୍ୟ ଦେଖିଲା ନୀରବରେ। ସେତେବେଳେ ତାର ବହୁତ ମନେ ପଡ଼ିଲା ବୋଉ। ଗୋଟାଏ ଜିଦ୍ରେ ସେ ସ୍କୁଲରୁ ଘରକୁ ନ ଯାଇ ମଧୁମିତା ସହିତ ଚାଲି ଆସି ବଡ଼ ଭୁଲଟେ କରିଥିବା କଥା। ସେତେବେଳେ ତାର ଅନୁଭବ ହେଲା ବଡ଼ ପାଟିରେ ବୋଉ ଯେମିତି ତାକୁ ଡାକୁଥିଲା, ତାନି, ତାନି ମା, ତାନି। କିନ୍ତୁ ତାର ହଲଚଲ ହେବାର ଜୁ ନଥିଲା। ମଧୁମିତାର ଘରଠୁ ତାଙ୍କ ଘର ବହୁତ ଦୂର ଥିଲା। ମଧୁମିତାର ବାପା ଜଜ୍ ଥିଲେ। ସେ କୁଆଡ଼େ ଭାରି ରାଗି। କୋର୍ଟରୁ ଫେରି ତାନିକୁ ଦେଖି କାଳେ ବିରକ୍ତ ହେବେ, ସେଥିପାଇଁ ବ୍ୟସ୍ତ ହୋଇ ପଡ଼ୁଥିଲେ ମଧୁମିତାର ମା। ତାନି ସ୍କୁଲରୁ ଘରକୁ ଫେରି ନାହିଁ, ସେଥିପାଇଁ ତା ବାପା ମା ବ୍ୟସ୍ତ ହେଉଥିବେ, ଉପରକୁ ଖାଲି ସେଇ କଥାଟା କହୁଥିଲେ। ପଞ୍ଚମ ଶ୍ରେଣୀ ପଢ଼ିବା ବେଳର ସେଇ ଅଳ୍ପ ବୟସ, ଅଳ୍ପ ବୁଦ୍ଧିରେ ତାନି ମଧୁମିତାଙ୍କର ମାଙ୍କର ସେଇ ଉପର କଥା ଭିତର କଥା ଠଉରେଇ ପାରୁଥିଲା। 4ଟା ନ ବାଜୁଣୁ ତାଙ୍କ ଡ୍ରାଇଭରକୁ ଖବର ଦେଲେ ଗାଡ଼ି ବାହାର କରିବା ପାଇଁ। ସେ ମଧୁମିତା ସହ ବାଘା ଡ୍ରିଲ୍ ଖେଳୁଥିଲା ସେତେବେଳେ। ତାକୁ ଖେଳରୁ ଉଠେଇ ସାଙ୍ଗରେ ନେଇ ଆସିଲେ। ମଧୁମିତା ଚାବିଦିଆ କଣ୍ଢେଇ ପରି ଚାହିଁଲା ତାଙ୍କୁ, ତା ମାଙ୍କୁ। ମୁଁ ବି ଯିବି ତମ ସାଙ୍ଗରେ, ଏତିକି ବି କହିପାରିଲା ନାହିଁ। ତାନି ଗାଡ଼ିରେ ବସିଲା ବେଳକୁ ସେ ଗେଟ୍ ପାଖକୁ ଆସି ହାତ ଟିକେ ହଲେଇ ପୁଣି ଚାଲିଗଲା ଭିତରକୁ। ଘରେ ପହଞ୍ଚିଲା ବେଳକୁ ବୋଉ ଗେଟ୍ ପାଖରେ ଠିଆ ହୋଇଥିଲା ରାସ୍ତାକୁ ଚାହିଁ। ମଧୁମିତାର ମା ତାକୁ ନେଇ ଓହ୍ଲାଇଲା ବେଳକୁ ବୋଉ ହାଉଳି ଛାଡ଼ିଲା, ହେଇଲୋ, ମୋ ତାନି ଆସିଲାଣି, ମୋ ଧନ କୁଆଡ଼େ ଯାଇଥିଲୁ, ମୋ ଆଖି ଫୁଟିଗଲାଣି। କୋହ ଆଉ କାନ୍ଦଣା ଉଛୁଳି ପଡ଼ୁଛି ବୋଉର। ମଧୁମିତାର ମାଙ୍କ ମପାଚୁପା କଥା, ତାଙ୍କ ଆଦବ କାଇଦା ଆଗରେ ବୋଉର ବଡ଼ ପାଟି କାନ୍ଦ ବିଲକୁଲ ଖାପ ଖାଉନଥିଲା। କିନ୍ତୁ ବୋଉର ସେଇ ଆତୁର ହୋଇ ଲୋଡ଼ିବା ଭିତରେ ନିଜର ଅସ୍ତିତ୍ୱକୁ ପ୍ରଥମ ଥର ପାଇଁ ଆବିଷ୍କାର କରିଥିଲା ତାନି। ମଧୁମିତାର ମାଙ୍କ ହାତ ଛାଡ଼ିଦେଇ ସେ ଦୌଡ଼ି ଯାଇ ବୋଉକୁ କୁଣ୍ଢେଇ ଧରିଲା। ଅଳ୍ପ ସମୟ କଥାବାର୍ତ୍ତା କରି ଫେରି ଯାଇଥିଲେ ମଧୁମିତାର ମା। ସ୍ୱାଭାବିକ ହେବାକୁ କିଛି ସମୟ ଲାଗିଥିଲା ବୋଉକୁ। ବାପା ଠାକୁର ଘରେ ଅବେଳରେ ବସି ଗୋପାଳ ସହସ୍ର ନାମ ପଢ଼ୁଥିଲେ। ଉପରକୁ ଜଣା ପଡ଼ୁଥିଲେ ସ୍ଥିର, ଅବିଚଳିତ। ପୂଜାରୁ ଉଠି ତାନିକୁ କହିଲେ, ଏମିତି ନ କହି କିଏ ଯାଏ? ଚଗଲି ଝିଅ, ତୋ ପାଇଁ ଆମେ ସମସ୍ତେ କେତେ ଘାରି ହେଲୁଣି। ଆଉ କେବେ ଏମିତି କୁଆଡ଼େ ଯିବୁନି। ତା ପରଦିନ ଏକାଠି ସ୍କୁଲ ଗଲାବେଳେ ଟିଟୁ କହିଲା, ନାନୀ, ତୁ କାଲି କାହିଁକି ସେମିତି ଗଲୁ? ବୋଉ ତ ଯାହା କାନ୍ଦିଲା କାନ୍ଦିଲା, ବାପା ବି କାନ୍ଦି ପକାଇଲେ। ବାପା କାନ୍ଦିଲେ କ'ଣ ଭଲ ହେଲା? ବୋଉ କହୁଥିଲା, ବାପାଙ୍କର ଏବେ ଅଫିସରେ ତାଙ୍କ ଉପର ଅଫିସରଙ୍କ ସହ ପଡ଼ୁନି, ସେଥିପାଇଁ ତାଙ୍କ ମନ ଖରାପ ରହୁଛି। ସେଥିରେ ତୁ ପୁଣି ଏମିତି କାମଟେ କଲୁ। ସେଦିନ ଟିଟୁର କଥା ଦୋହଲେଇ ଦେଇଥିଲା ତାର ଅଭ୍ୟନ୍ତର। ଆଜି 35 ବର୍ଷ ପରେ ଡାକ୍ତର ତନୟା ଦାସ ବସିଛି ତାର ନର୍ସିଂହୋମ୍ ଭିତରେ, ତା ନିଜ ଚ୍ୟାମ୍ବରରେ। ଏମିତି ନିରୋଳା ବେଳ ପ୍ରାୟ ମିଳେନା ନିଜ କଥା ଭାବିବା ପାଇଁ।
ବାପା ଚାଲି ଯାଇଥିଲେ ବହୁତ ଆଗରୁ। ଏବେ ଟିଟୁ ଚାଲିଗଲା ହୃଦଘାତରେ। ଟିଟୁ ସାନ ଭାଇ ହୋଇ ତାକୁ ଆକଟ କରିଥିଲା, ଭୁଲ ଦେଖେଇଥିଲା। ସେ କିନ୍ତୁ ଟିଟୁର କାନମୋଡ଼ି କହିଦେଇପାରିବ ନାହିଁ। କାହାକୁ ନ କହି କିଏ କ'ଣ ଏମିତି ଯାଏ? ମୁଣ୍ଡ କଚାଡ଼ି କାନ୍ଦୁଛି ଲିସା, ତା ସ୍ତ୍ରୀ। ତାର ଛୋଟ ଛୋଟ ପୁଅ ଦିଟା ରାଜାରିଷି ବୁଝିପାରୁନାହାନ୍ତି କ'ଣ ହେଲା, ସମସ୍ତେ କାନ୍ଦୁଛନ୍ତି କାହିଁକି? ଟିଟୁ ସବୁବେଳେ ନିୟମ ମାନି ଚଳୁଥିଲା। ଫଳର ଚୋପା, ଅଦରକାରୀ କାଗଜ ଫୋପାଡ଼ିବାକୁ ଥିଲେ ଚାଲି ଚାଲି ଦୂର ଜାଗାକୁ ଯାଉଥିଲା। ଭାରି ଭଲ ପାଉଥିଲା ଗୀତ ଶୁଣିବାକୁ। କେତୋଟି ରାଗର ନାମ ସେ ତାଠୁ ହିଁ ପ୍ରଥମେ ଶୁଣିଥିଲା। ଗୀତ ଓ ରାଗର ଚର୍ଚ୍ଚା କଲାବେଳେ କେହି ମନ ଦେଇ ନ ଶୁଣିଲେ ରାଗିଯାଉଥିଲା ଟିଟୁ। ଥରେ ତା ହାତ ଧରି ଜୋର କରି ବସେଇଥିଲା। ମ୍ୟୁଜିକ୍ ସିଷ୍ଟମ ଖୋଲି ଶୁଣେଇଥିଲା ଚନ୍ଦ୍ରକୋଷ ରାଗର ମୂର୍ଚ୍ଛନା। କହିଲା, ଶୁଣ, ଶୁଣିଲେ ଜାଣିବୁ ସ୍ନାୟୁକୁ ଶୀତଳ କରିବାର କି ଅଦ୍ଭୁତ କ୍ଷମତା ଅଛି ଏଇ ଗୀତର। ରାଗ ଦୀପ ଜଳାଏ, ରାଗ ମେଘକୁ ଡାକେ, ରାଗ ଅଶାନ୍ତ ମନକୁ ଶାନ୍ତ ବି କରିଦିଏ। ସବୁବେଳେ ରୋଗ ଦେଖି ଦେଖି, ଯନ୍ତ୍ରଣା ଦେଖି ଦେଖି ତତେ ଆଉ କିଛି ବି ଦିଶୁନି, କିଛି ବି ଶୁଭୁନି। ତାନି ବସି ପଡ଼ିଥିଲା ଟିଟୁର କଥା ମାନି ନୁହେଁ, ନିଜ ଅଲକ୍ଷ୍ୟରେ। ଚନ୍ଦ୍ରକୋଷ ରାଗର ମୂର୍ଚ୍ଛନା ଆଚ୍ଛନ୍ନ କରି ପକେଇଥିଲା ତାର ସମଗ୍ର ସତ୍ତାକୁ। ଟିଟୁର ଫଟୋକୁ ଲାମିନେଟ୍ କରିବାକୁ ଦେଇଛି। ଫ୍ଲୋରିଷ୍ଟକୁ ବରାଦ ଦେଇଛି ଫଟୋ ଚାରିପାଖେ ରଜନୀଗନ୍ଧା ଓ ଗୋଲାପରେ ସଜେଇବାକୁ। ବାହାରେ ଅନ୍ୟମାନଙ୍କ ସାମ୍ନାରେ ଶୋକ ପ୍ରକାଶ କରିବା ପାଇଁ ତାର ଅବକାଶ ନାହିଁ। ଥରେ ଜଣେ ବୟସ୍କ ଆତ୍ମୀୟଙ୍କ ଶୁଦ୍ଧିକ୍ରିୟାର ନିମନ୍ତ୍ରଣ କାର୍ଡ଼ ପାଇଲା ପରେ ଟିଟୁ ପଚାରିଥିଲା, ଏଇ କାର୍ଡ଼ ଉପରେ ଗଙ୍ଗା ଲେଖାଯାଏ କାହିଁକି? ଗଣେଶ କି ଜଗନ୍ନାଥଙ୍କ ନାଁ ଲେଖିଲେ ହେବନି? ବେପାରୁଆ ହସି ସେ କହିଥିଲା, କେଜାଣି, ମୁଁ ଜାଣିନି। ମରିଯିବାଟା ତ ଗୋଟେ ଦୁଃଖର କଥା, ସେଥିରେ ପୁଣି କେଉଁ ଖୁସିରେ ଲୋକ କାର୍ଡ଼ ଛାପି ବାଣ୍ଟନ୍ତି କେଜାଣି? ତା ନିଜ ସ୍ୱର ସହ ଟିଟୁର ସ୍ୱର ଫେରିଆସୁଛି ତା ପାଖକୁ। ସମସ୍ତଙ୍କ ମରିବାଟା କ'ଣ ଦୁଃଖର କଥା? ବୁଢ଼ା ବୁଢ଼ୀମାନେ ମରିଗଲା ବେଳେ ଘରେ ଯେଉଁ ସମସ୍ତେ ଏକାଠି ହୁଅନ୍ତି, ସେ ଗହଳିରେ ଦୁଃଖ କମ୍ ଥାଏ, ମଜା ଥାଏ ବେଶୀ। ଏବେ ଟିଟୁ ପାଇଁ କାର୍ଡ଼ ଛାପିବା ଆଉ ବାଣ୍ଟିବାର ଦାୟିତ୍ୱ ତାନିର। ଟିଟୁ ତ ବୁଢ଼ା ହୋଇନଥିଲା। 42 ବର୍ଷ ବୟସ କ'ଣ ଛୁଟି ନେବାର ବୟସ? ତା ଚାଲିଯିବାଟା ତା ପରିବାର ପାଇଁ ମେରୁଦଣ୍ଡ ଦୋହଲେଇ ଦେଲା ଭଳି ଶକ୍ତ ଆଘାତ। ତଥାପି ଏସବୁ ଆୟୋଜନ କରାଯାଉଛି କାହିଁକି? ଟିଟୁ ଚାଲିଗଲା ହୃଦଘାତରେ। ହୃଦରୋଗ ବିଶେଷଜ୍ଞ ହୋଇ ତାନି ତାର ଆଭାସ ପାଇନଥିଲା ବିଡ଼ମ୍ବନାର ରୂପ ଏତେ ଦନ୍ତୁରିତ, ଏତେ ରୁକ୍ଷ ହୋଇପାରେ। ଫୋନ୍ଟା ବାଜି ବାଜି ରହିଲାଣି। ନା, ସେଥିରେ ବି କେବେ ଆଉ ଟିଟୁ କଲିଂ ଲେଖା ହେବନି। ଜୋରରେ ପାଟି କରି କାନ୍ଦିବାକୁ ଇଚ୍ଛା ହେଉଛି ତାନିର। ଟିଟୁ, ଟିଟୁରେ, ଏମିତି ନ କହି କରି ଚାଲିଗଲୁ, କ'ଣ ଭଲ କଲୁ? ମାତ୍ର 4-5 ଘଣ୍ଟାର ଅନୁପସ୍ଥିତି ପାଇଁ 35 ବର୍ଷ ତଳେ ଯେଉଁ ଟାଣରେ ପ୍ରଶ୍ନ କରିଥିଲା ଟିଟୁ, ତାଠୁ ସହସ୍ର ଗୁଣ ଅଧିକ ସ୍ୱରରେ ସେଇ ପ୍ରଶ୍ନ ତେଜି ଉଠୁଛି ତା ଭିତରେ ଏବେ। ସେଇ ନିରୁତ୍ତରିତ ପ୍ରଶ୍ନର ଚାପରେ ଭାଙ୍ଗି ପଡ଼ୁଥିଲା ତାନି। ଅର୍ଗଳ ମାନୁନଥିଲା ଅଶ୍ରୁ, ମନ ଚାହୁଁନଥିଲା ଶୋକକୁ ଅତିକ୍ରମ କରିବାକୁ। ମୁହଁରେ ଦୁଇ ହାତ ଘୋଡ଼େଇ ସେ କଇଁ କଇଁ ହୋଇ କାନ୍ଦୁଥିଲା। ଦୂରରୁ, ବହୁ ଦୂରରୁ ଭାସି ଆସୁଥିଲା ଚନ୍ଦ୍ରକୋଷର ମୂର୍ଚ୍ଛନା ଏବଂ ତାହା ଧୀରେ ଧୀରେ ଭେଦ କରୁଥିଲା ତାର ସମଗ୍ର ଅନ୍ତଃସ୍ଥଳକୁ। ଶ୍ରୋତାବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଦିଅନ୍ତୁ। ରହୁଛି, ନମସ୍କାର।